ଜିଲ୍ଲା ସିମୁଳିଆ ଅଞ୍ଚଳରେ ଥିବା ମଣ୍ଡିରେ ଧାନ କାଟଣି ଛାଟଣି, ଚାଷୀଙ୍କୁ ବୋରା ନ ଦେବା, ମିଲରମାନେ ମନମୁଖୀ କାର୍ଯ୍ୟ ଓ ବିଭିନ୍ନ ଅନିୟମିତତା ନେଇ ପୂର୍ବତନ ମନ୍ତ୍ରୀଙ୍କ ମଣ୍ଡି ଚାଲ ଅଭିଯାନ କାର୍ଯ୍ୟକ୍ରମରେ ସଚେତନତା କରିବା ସହିତ ଅଭିଯୋଗ କରି ଆସୁଥିଲେ। ଅଭିଯୋଗ ପାଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆଜି ସିମୁଳିଆ ପରିଦର୍ଶନରେ ଆସି ଜାମଝାଡ଼ି ସେବା ସମବାୟ ସମିତି, ମାର୍କୋଣା ସେବା ସମବାୟ ସମିତି ଓ ଚଣ୍ଡିଘର ସେବା ସମବାୟ ସମିତି ଧାନମଣ୍ଡିକୁ ପରିଦର୍ଶନରେ ଆସି ସମିତିର ସମ୍ପାଦକଙ୍କ ସହ ଆଲୋଚନା କରିବା ସହ ତଦନ୍ତ କରି ଫେରିଯାଇଛନ୍ତି। ଏହି ତଦନ୍ତ ସମୟରେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ମଣ୍ଡିମାନଙ୍କରେ ମିଲରମାନଙ୍କର ମନମୁଖୀ ଶୋଷଣ ଓ ଅନିୟମିତତା ନେଇ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରକାଶ କରିଥିଲେ।
ନା, କଣ ଅଭିଯୋଗ ଆଜି ଜଣେଇଲେ କଲେକ୍ଟର, ଟିକେ କହିବେ?
ଆଜି ଆମେ ଜିଲ୍ଲାପାଳଙ୍କୁ ଆସିଥିଲୁ, ସବୁ ଭେଟିଲୁ ଯେ ସିମୁଳିଆ ଖଇରାର ଚାଷୀଙ୍କର ଯେଉଁ ସମସ୍ୟା, ମିଲର ମାନେ 12%, 13%, 5%, ମାନେ 7%, 8% ସବୁ ଧାନ କାଟୁଛନ୍ତି ଜବରଦସ୍ତ ଏବଂ ଏମିତି ଚାଷୀମାନଙ୍କୁ ହଇରାଣ କରାହେଉଛି ଯେ ଚାଷୀମାନେ ବାଧ୍ୟ ହେଇକି ସେମାନେ ବେପାରୀକି ଦେବାକୁ ଚାହୁଁଛନ୍ତି। 1100 ଟଙ୍କାରେ ବେପାରୀ କିଣୁଛନ୍ତି, ସେଇ ବେପାରୀ ନେଇକି ମିଲ୍ରେ ପକାଉଛନ୍ତି, ବୁଝିଲେ କି? ଏବଂ ସେ ବେପାରୀମାନେ ମଧ୍ୟ ବି ଟୋକନ ଘିନି ଆଣିକି ସେମାନେ ବି ପାଲା ଚଲେଇଛନ୍ତି ଏବଂ କୌଣସି ଜାଗାରେ ଚାଷୀକି ବୁରା ଦିଆଯାଉନି, ଚାଷୀମାନଙ୍କୁ ଇଏ ଦିଆହେଉନି, କ'ଣ ପ୍ରକୃତ ଉଚିତ ମୂଲ୍ୟ ଦିଆହେଉନି। ତାଙ୍କର ଜାଣି ଶୁଣିକି ମକ୍ସଚର ଅଛି, ସେ ଅମୁକ ଅଛି, ସମୁକ ଅଛି କହିକି 12%, 13%, 9%, 10% ସବୁ କଟା ହେଉଛି, ହଇରାଣ କରାହେଉଛି। ତାର ନିୟମ ଅଛି ବୁରା ଦେବା ପାଇଁ, ବୁରା ବି ଦେଉନାହାନ୍ତି। ତେଣୁ ସେମାନେ ଚାଷୀମାନେ ଆସିକି ଦିନ ଦିନ ଧରି ପଡ଼ିକିରି ଯେଉଁ ହଇରାଣ ହେଉଛନ୍ତି, ପଡୁଛନ୍ତି, ସକାଳୁ ରାତି 12ଟା ପର୍ଯ୍ୟନ୍ତ ଚାଷୀ ପଡୁଛନ୍ତି, ତାଙ୍କ ଧାନକୁ ଉଠାଉନାହାନ୍ତି ଜବରଦସ୍ତି।
ସକାଳୁ ରାତି 12ଟା ପର୍ଯ୍ୟନ୍ତ ପଡୁଛନ୍ତି।
ସେମାନେ କହୁଛନ୍ତି କ'ଣ ନା ଆମେ ଟାର୍ଗେଟ ଆଣୁଛୁ ଉପରେ ପଇସା ଦେଇକି। ମୁଁ କଲେକ୍ଟରକୁ ସେ କଥା କହିଲି। ମୁଁ କହିଲି, ଆଜ୍ଞା, କ'ଣ ଆପଣଙ୍କୁ ଟାର୍ଗେଟ ଆଣୁଛନ୍ତି, ପଇସା ଦେଇକି ସବୁ ଆଣୁଛନ୍ତି ସେଠୁ ଟାର୍ଗେଟ ମିଲର ମାନେ? କହିଲେ, ମୁଁ ସବୁ ବୁଝି, ସବୁ ଟିପିକି ରଖିଲେ ସବୁ ଜିନିଷ। କହିଲେ, ମୁଁ ଯଥାଶୀଘ୍ର ପଦକ୍ଷେପ ନେବି ଏବଂ ତୁରନ୍ତ ଯେମିତି ଲୋକ ନ୍ୟାୟ ପାଇବେ ମୁଁ କରିବି।